ବିଦ୍ୟାର୍ଥୀ, ଆଜି ଆଉ ଏକ ନୂଆ ପ୍ରସଙ୍ଗକୁ ମୁଁ ସ୍ୱାଗତ କରୁଛି। ସାହିତ୍ୟ ସାଗର ଏହି ପ୍ରସଙ୍ଗରେ ପଢ଼ିବା ରୂପକ ଅଳଙ୍କାର ସଂଜ୍ଞା, ସ୍ୱରୂପ ଓ ପ୍ରକାରଭେଦ ସମ୍ପର୍କରେ। ଆଜିର ଆଲୋଚନା ପ୍ରସଙ୍ଗ ମନେ ରଖିବା, ରୂପକ ଅଳଙ୍କାରର ସଂଜ୍ଞା, ସ୍ୱରୂପ, ପ୍ରକାରଭେଦ ସମ୍ପର୍କରେ ଆମେ ଆଲୋଚନା କରିବା। ପ୍ରଥମେ ଆସ ଜାଣିବା ଯେ ରୂପକ ଅଳଙ୍କାର କାହାକୁ କୁହାଯାଏ। ପ୍ରଶ୍ନ ଆସିବ, ରୂପକ ଅଳଙ୍କାର କାହାକୁ କୁହାଯାଏ? ତାହେଲେ ମୁଁ ଉତ୍ତର କ'ଣ ଲେଖିବା ନା, ଉପମାନ ଓ ଉପମେୟ ମଧ୍ୟରେ ଅଭେଦ କଥିତ ହେଲେ ବା ଅଭେଦ କଳ୍ପନା କରାଗଲେ ରୂପକ ଅଳଙ୍କାର ହୁଏ। ଟିକିଏ ମନେ ପକେଇବା, ପଛ ଶ୍ରେଣୀକୁ ଟିକେ ଯିବା, ଆମେ ଉପମା ଅଳଙ୍କାର ସମ୍ପର୍କରେ ଟିକିଏ ମନେ ପକେଇବା। ମନେ ରଖିବା ଯେ ଉପମା ଅଳଙ୍କାର ଆମେ କ'ଣ ପଢ଼ିଥିଲେ ନା, ଉପମାନ ଓ ଉପମା ମଧ୍ୟରେ ସାଦୃଶ୍ୟ। ମନେ ପକାଅ ଯେ ସେଟା କ'ଣ ପଢ଼ିଥିଲେ? ଉପମାନ ଓ ଉପମେୟ ମଧ୍ୟରେ ସାଦୃଶ୍ୟ କଥିତ ହେଲେ ଉପମା ଅଳଙ୍କାର ହୁଏ। ଉପମାନ ଓ ଉପମେୟ ମଧ୍ୟରେ ସାଦୃଶ୍ୟ କଥିତ ହେଲେ ଉପମା ଅଳଙ୍କାର ହୁଏ। କିନ୍ତୁ ଏଠି କ'ଣ ଆସିଗଲା? ଅଭେଦ। ଏଇ ଗୋଟିଏ ପଦକୁ ସେଠି ସାଦୃଶ୍ୟ କଥା ମନେ ପଡ଼ିଲା, ଏଠି ଅଭେଦ କଥାକୁ ଆମେ ମନେ ପକେଇବା। ତେବେ ଆମେ କ'ଣ ବୁଝିଥିଲେ ନା, ସାଦୃଶ୍ୟ କଥିତକୁ ଉପମା ଅଳଙ୍କାର କୁହାଗଲା, କିନ୍ତୁ ଅଭେଦ କଳ୍ପନା କରାଗଲେ, ଉପମାନ ଉପମା ମଧ୍ୟରେ ଯଦି ଅଭେଦ କଳ୍ପନା କରାଯିବ ତାହେଲେ ସେ ହେବ ରୂପକ ଅଳଙ୍କାର। ଅଭେଦ ସାଦୃଶ୍ୟ ଯେତେବେଳେ ଆମେ ଆଲୋଚନା କରିବା ଯେ ରୂପକ ଏବଂ ଉପମା ଅଳଙ୍କାର ମଧ୍ୟରେ ପାର୍ଥକ୍ୟ ଦର୍ଶାଅ, ତୁଳନାତ୍ମକ ଆଲୋଚନା ଯେତେବେଳେ କରାଯିବ, ସେତେବେଳେ ଆମକୁ ଏଇ ଗୋଟିଏ ଜିନିଷ ମନେ ରଖିବାକୁ ପଡ଼ିବ ଯେ ସାଦୃଶ୍ୟ କଥିତ ହେଲେ ଉପମା ଅଳଙ୍କାର, ଅଭେଦ କଳ୍ପନା କରାଗଲେ ବା ଅଭେଦ କଥିତ ହେଲେ ରୂପକ ଅଳଙ୍କାର। ତାହେଲେ ଆଜି ଆମେ ଏବେ ଜାଣିବା ରୂପକ ଅଳଙ୍କାର କେତେ ପ୍ରକାର। ମୁଁ ରୂପକ ଅଳଙ୍କାର କେତେ ପ୍ରକାର? ପ୍ରଶ୍ନ ଆସିବ, କ'ଣ ଲେଖିବା ନା, ରୂପକ ଅଳଙ୍କାର ମୁଖ୍ୟତଃ ତିନି ପ୍ରକାର। ରୂପକ ଅଳଙ୍କାର ମୁଖ୍ୟତଃ ତିନି ପ୍ରକାର। ଏକ ହେଉଛି ପରଂପରିତ ରୂପକ, ଏକ ହେଉଛି ପରଂପରିତ ରୂପକ। ଦୁଇ ହେଉଛି ସାଙ୍ଗ ରୂପକ, ଦୁଇ ହେଉଛି ସାଙ୍ଗ ରୂପକ ଏବଂ ତିନି ହେଉଛି ନିରଙ୍ଗ ରୂପକ, ତିନି ହେଉଛି ନିରଙ୍ଗ ରୂପକ। ମନେ ରହିଲା? ପରଂପରିତ ରୂପକ, ସାଙ୍ଗ ରୂପକ, ନିରଙ୍ଗ ରୂପକ। ପରଂପରିତ, ସାଙ୍ଗ, ନିରଙ୍ଗ। ଏହି ଭାବରେ ରୂପକ ଅଳଙ୍କାରକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଏହି ପ୍ରକାର ତିନି ଭାଗରେ ଆମେ ବିଭକ୍ତ କରିଛନ୍ତି। ବର୍ତ୍ତମାନ ଆମେ ଆସିବା ଯେ ଗୋଟିଏ ଅଳଙ୍କାର କଥା ଆମେ ଜାଣିନେବା, ପରଂପରିତ ରୂପକ କାହାକୁ କୁହାଯାଏ। ଏହାର ମଧ୍ୟ ସଂଜ୍ଞା ଅଛି, ସ୍ୱରୂପ ଅଛି, ଉଦାହରଣ ସହିତ ଆମେ ଜାଣିବା ଯେ ପରଂପରିତ ରୂପକ କ'ଣ ହବ ନା, ଯେଉଁଠାରେ ଗୋଟିଏ ଆରୋପ ଅନ୍ୟ ଆରୋପର ହେତୁ ହୁଏ ବା କାରଣ ହୁଏ। କ'ଣ ହବ? ଯେଉଁଠାରେ ଗୋଟିଏ ଆରୋପ, ଗୋଟିଏ ବସ୍ତୁର ଆରୋପ କଲା ପରେ ସେ ଅନ୍ୟ ଆରୋପ ଆପେ ଆପେ ଆସିଯିବ ବା ତାର କାରଣ ସାଜିବ, ତାହେଲେ ତାକୁ ଆମେ କ'ଣ କହିବା? ପରଂପରିତ ରୂପକ। ତାକୁ କ'ଣ କହିବା ଆମେ? ପରଂପରିତ ରୂପକ। ଟିକେ ଟିପି ଦିଅ। ଯେଉଁଠାରେ ଗୋଟିଏ ଆରୋପ ଅନ୍ୟ ଆରୋପର ହେତୁ ହୁଏ, ଯେଉଁଠାରେ ଗୋଟିଏ ଆରୋପ ଅନ୍ୟ ଆରୋପର ହେତୁ ହୁଏ, ସେଠାରେ ପରଂପରିତ ରୂପକ ହୁଏ, ସେଠାରେ ପରଂପରିତ ରୂପକ ହୁଏ। ଉଦାହରଣଟିକୁ ଦେଖ। ଉଦାହରଣଟି ଆମେ ଆଣିଛେ କୋଉଠୁ? ଲାବଣ୍ୟବତୀ କାବ୍ୟ, ଉପେନ୍ଦ୍ର ଭଞ୍ଜଙ୍କ ଲାବଣ୍ୟବତୀ କାବ୍ୟର ଆମେ ଗୋଟେ ଉଦାହରଣଟେ ନେବା। କ'ଣ ଲେଖା ହେଇଛି? ନଦୀ ନାଗ କଲେ ବେଗ ଗମନ, ନଦୀ ନାଗ କଲେ ବେଗ ଗମନ, ଲହରୀ ରସନା ଫୁତ୍କାର ସ୍ୱନ, ଲହରୀ ରସନା ଫୁତ୍କାର ସ୍ୱନ। ଆଚ୍ଛା ଦେଖ, ବର୍ତ୍ତମାନ ଦେଖିବା ନଦୀରେ ନାଗର ଆରୋପଣ, ନଦୀରେ ନାଗର ଆରୋପଣ। ନଦୀରେ କ'ଣ ଅଛି? ନଦୀରେ ନଦୀ ସହିତ ନାଗକୁ କରିଦେଲେ ଆମେ ସରିଥାନ୍ତା, ଗୋଟିଏ ଉପମାନ ଗୋଟେ ଉପମେୟ କାମ ସରିଥାନ୍ତା। କିନ୍ତୁ କ'ଣ କରୁଛି ନା, ଆମେ ପଢିଛନ୍ତି ଯେ ଅଭେଦ, ନଦୀ ସହିତ ନାଗ ଥିଲା ଅଭେଦ ଆମେ ପରିକଳ୍ପନା କରୁଛୁ। କେମିତି କରୁଛନ୍ତି ଦେଖ, ନଦୀରେ ଲହରୀ ଅଛି, ଯଦି ନାଗ ସହିତ ଆମେ ଗୋଟେ ଆଉ ଗୋଟେ ଜିନିଷ ଆସିଲା ରସନା। ରସନା କହିଲେ ଜିହ୍ବା। କାହା ଜିହ୍ବା ନା ସାପର ଜିହ୍ବାକୁ ନଦୀର ଲହରୀ ସହିତ, ନଦୀ ସହିତ ନାଗ, ଲହରୀ ସହିତ ରସନା ଏବେ ଆମେ ତୁଳନା କରିଛନ୍ତି। କେବଳ ସେତିକି ନୁହଁ, ପୁଣି ଆସିଲା ଫୁତ୍କାର ସ୍ୱନ। ଫୁତ୍କାର ସ୍ୱନ କ'ଣ ନା, ଯୋଉ ନଦୀ ଗମନ କରୁଛି, ନଦୀର ଜଳ ବହି ଚାଲିଛି ଏବଂ ନଦୀର ଜଳ ବହି ଚାଲିଲା ବେଳେ ଏକ ସ୍ୱନ ସୃଷ୍ଟି ହୁଏ, ଲହର ସ୍ୱନ ଗୋଟେ ଆସୁଛି, ଅର୍ଥାତ୍ ଗୋଟେ ଶବ୍ଦ ସୃଷ୍ଟି ହୁଏ, ଲହରୀର ଶବ୍ଦ ସୃଷ୍ଟି ହୁଏ, କଳ କଳ ନିନାଦ ସୃଷ୍ଟି ହୁଏ, ଖଳ ଖଳ କିମ୍ବା କଳ କଳ ନାଦ ସୃଷ୍ଟି ହୁଏ। ସେଇ କଳ କଳ ନାଦକୁ ସେ କ'ଣ କରିଛନ୍ତି? ଯଦି ନାଗ ସହିତ ତୁଳନା କରାହେଇଛି, ନାଗର କଳ କଳ ନାଦ କୋଉଟା ହେଇପାରିବ ନା ତାର ଫୁତ୍କାର ସ୍ୱନ, ଯୋଉ ଫଁ ଫଁ ଶବ୍ଦ, ନାଗର ଫଁ ଫଁ ଶବ୍ଦକୁ ଏଇଟା ଫୁତ୍କାର ସ୍ୱନ ସହିତ ଏ ଫୁତ୍କାର ସ୍ୱନ ବୋଲି କୁହାଯାଏ। ଯେତେବେଳେ ଖଳ ଖଳ ଶବ୍ଦ ନାଗର ଫୁତ୍କାର ସ୍ୱନ ସହିତ ଅଭେଦ ପରିକଳ୍ପନା କରାଯାଇଛି। ତେଣୁକରି କୋଉ ଉଦାହରଣ, କାହାର ଉଦାହରଣ ହେଲା? ଇଏ ହେଲା ପରମ୍ପରିତ ରୂପକର ଏକ ଉଦାହରଣ। ବୁଝିହେଲା? ପରମ୍ପରିତ ଅର୍ଥାତ୍ ନଦୀରେ ନାଗର ଆରୋପଣ ହେତୁ, ନଦୀରେ ନାଗର ଆରୋପଣ ହେତୁ ଆମେ ଲହରୀରେ ନାଗର ଜିହ୍ୱାର ଆରୋପଣ କଲେ ଏବଂ ଖଳ ଖଳ ଶବ୍ଦ ବା କଳ କଳ ନିନାଦ, କଳ କଳ ନିନାଦ ଯେଉଁ ଯାଉଛି, ଜଳଧାରା ବହି ଯାଉଛି, ତାର କଳ କଳ ନିନାଦ ସହିତ ଆମେ କ'ଣ କଲେ ନା ନାଗର ଫୁତ୍କାର ସ୍ୱନକୁ ଆମେ ଆରୋପଣ କଲେ। ତାର କାରଣ ଯୋଗୁଁ ଏଇ କାରଣଟି ଆମେ ଏଇ ବିଷୟଟିକୁ ଆମେ ଉପସ୍ଥାପନ କଲେ। ତେଣୁକରି ଏଇଟା କୋଉ ଅଳଙ୍କାର ହେଲା? ପରମ୍ପରିତ ରୂପକ ଅଳଙ୍କାର ହେଲା। ଏବେ ଆମେ ଜାଣିବା ସାଙ୍ଗ ରୂପକ ଅଳଙ୍କାର ସମ୍ପର୍କରେ। ବର୍ତ୍ତମାନ ଆମେ ସାଙ୍ଗ ରୂପକ ଅଳଙ୍କାର ସମ୍ପର୍କରେ ଆଲୋଚନା କରିବା। ପିଲାମାନେ, ଏବେ ଆସି ଜାଣିବା ସାଙ୍ଗ ରୂପକ ସମ୍ପର୍କରେ। ପୂର୍ବରୁ ଆମେ ପରମ୍ପରିତ ରୂପକ ସମ୍ପର୍କରେ ଆଲୋଚନା କଲେ, ବିସ୍ତୃତ ଭାବେ ଜାଣିଲେ ପରମ୍ପରିତ ରୂପକ କାହାକୁ କୁହାଯାଏ। ଏବେ ଆମେ ଜାଣିବା ସାଙ୍ଗ ରୂପକ କାହାକୁ କୁହାଯାଏ। ସାଙ୍ଗ ରୂପକ ସଂଜ୍ଞା କ'ଣ ନା ଯେଉଁଠାରେ ଉପମେୟ ଓ ତାହାର ବିଭିନ୍ନ ଅଙ୍ଗ ସହିତ, ଯେଉଁଠାରେ ଉପମେୟ ଓ ତାହାର ବିଭିନ୍ନ ଅଙ୍ଗ ସହିତ ଉପମାନ ଓ ତାହାର ବିଭିନ୍ନ ଅଙ୍ଗର ଅଭେଦ ପରିକଳ୍ପନା କରାଯାଇଥାଏ, ତାହାକୁ ସାଙ୍ଗ ରୂପକ ଅଳଙ୍କାର କୁହାଯାଏ। ଆଉ ଥରେ କହୁଛି ଦେଖ, ଯେଉଁଠାରେ ଉପମେୟ ଓ ତାହାର ବିଭିନ୍ନ ଅଙ୍ଗ ସହିତ, ଯେଉଁଠାରେ ଉପମେୟ ଓ ତାହାର ବିଭିନ୍ନ ଅଙ୍ଗ ସହିତ ଉପମାନ ଓ ତାହାର ବିଭିନ୍ନ ଅଙ୍କନ କରାଯାଇଥାଏ ବା ଅଭେଦ ଦର୍ଶାଇ ଦିଆଯାଇଥାଏ ବା ଅଭେଦ ଆରୋପଣ କରାଯାଇଥାଏ, ସେଠାରେ ସାଙ୍ଗ ରୂପକ ଅଳଙ୍କାର ହୁଏ। ସେଠାରେ ସାଙ୍ଗ ରୂପକ ଅଳଙ୍କାର ହୁଏ। ଉଦାହରଣଟିକୁ ଦେଖିବା। ଉଦାହରଣଟି ଆସିଛି ଲାବଣ୍ୟବତୀ କାବ୍ୟ, କବି ଉପେନ୍ଦ୍ର ଭଞ୍ଜଙ୍କ ଲାବଣ୍ୟବତୀ କାବ୍ୟର ଏକ ଉଦାହରଣ ଆମେ ନେବା। ନାରୀ ବାରି ବାରି ନୋହିଲେ ତହୁଁ ଘଡ଼ିଏ ଯାଏ, ନାରୀ ବାରି ବାରି ନୋହିଲେ ତହିଁ ଘଡ଼ିଏ ଯାଏ, ହାସ କୁମୁଦ ନେତ୍ର ମୀନ, ହାସ କୁମୁଦ ନେତ୍ର ମୀନ ମୁଖ କମଳ ପ୍ରାୟ, ହାସ କୁମୁଦ ନେତ୍ର ମୀନ ମୁଖ କମଳ ପ୍ରାୟ। ଦେଖ, ଆଲୋଚନା ଦେଖିବା ଆମେ କେମିତି। ଏଠି ଉପମେୟ କିଏ ନା ନାରୀ ହେଉଛି ଉପମେୟ, ନାରୀ ହେଉଛି ଉପମେୟ। ଏବଂ ନାରୀ ସହିତ କାହାକୁ ଉପମାନ କିଏ ନା ବାରି। ବାରି କହିଲେ ଜଳ, ବାରି କହିଲେ ଜଳ। ନାରୀ ବାରି ବାରି ନୋହିଲେ ତହିଁ ଘଡ଼ିଏ ଯାଏ। ନାରୀ ଅଥବା ବାରି, ସେ ନାରୀ କି ବାରି ଘଡ଼ିଏ ଯାଏ ବାରି ହେଲା ନାହିଁ, ଜାଣି ହେଲା ନାହିଁ। ନାରୀ କି ବାରି, ସେ ନାରୀ କିଏ କି ଜଳଟିଏ କିମ୍ବା ଜଳରାଶି, ଏକଥା ଜାଣି ହେଲା ନାହିଁ। କାହିଁକି? ଅଭେଦ କେମିତି ସେ କହିଲେ ନା କାହିଁକି ଜାଣି ହେଲା ନାହିଁ ନା ହସ କୁମୁଦ, ଦେଖ ହାସ କୁମୁଦ, ହାସ ସହିତ କୁମୁଦ ତୁଳନା କରାଯାଇଛି। ଅର୍ଥାତ କୁମୁଦ କହିଲେ କିଏ? କଇଁ ଫୁଲ। ହସଟି କାହିଁକି ଜାଣିଲାନି ନା ସେ ଯୋଉ କୁମୁଦଟାକୁ ଦେଖି ମନେ ହେଲା ସତେ ଯେମିତି ସେ ନାରୀର ହସ ପରି ମନେ ହେଲା, ତେଣୁକରି ଜାଣି ହେଲା ନାହିଁ। ପୁଣି କଣ ହଉଛି ନା ନେତ୍ର ମୀନ, ନେତ୍ର ସହିତ କାହାକୁ ତୁଳନା କରାଯାଇଛି ନା ନେତ୍ର ମୀନ, ନେତ୍ର ସହିତ ମୀନର ଅଭେଦ ପରିକଳ୍ପନା କରାଯାଇଛି ଏବଂ ମୁଖ ସହିତ କମଳ ବା ପଦ୍ମର ଅଭେଦ ପରିକଳ୍ପନା କରାଯାଇଛି। ଅର୍ଥାତ କଣ ଜାଣିଲେ ନା ଉପମେୟର ବିଭିନ୍ନ ଅଙ୍ଗ। ଉପମେୟ କିଏ ନା ନାରୀ, ନାରୀର ବିଭିନ୍ନ ଅଙ୍ଗ କିଏ କିଏ ଆସିଲା ନା ହାସ ଆସିଲା ବା ହସ ଆସିଲା, ନେତ୍ର ଆସିଲା, ମୁଖ ଆସିଲା। ନାରୀର ତିନୋଟି ଅଙ୍ଗ କଥା କୁହାଗଲା। ଏଠି ବାରିର ତିନୋଟି ଜିନିଷ ଦିଆଗଲା କଣ ନା ବାରିରେ କିଏ ରହିଲେ ନା କଇଁ ଫୁଲ, ମୀନ ଏବଂ କମଳ ବା ପଦ୍ମ ଫୁଲ। ଏଇ ତିନୋଟି ଅର୍ଥାତ ଉପମେୟ ହେଲା ନାରୀ, ଉପମାନ ହେଲା ବାରି। ଉପମେୟର ହସ ସହିତ ଉପମାନର କଇଁ ଫୁଲ ବା କୁମୁଦକୁ ଆମେ ଅଭେଦ ପରିକଳ୍ପନା କଲେ ଏବଂ ନେତ୍ର ସହିତ ଉପମେୟ ନାରୀର ନେତ୍ର ସହିତ ମୀନ, ବାରିରେ ରହିଥିବା ମୀନ ଅଭେଦ ପରିକଳ୍ପନା କରାଗଲା ଏବଂ ମୁଖ ସହିତ କମଳ ବା ପଦ୍ମର ଅଭେଦ ପରିକଳ୍ପନା କରାଗଲା, ଅଭେଦ ପରିକଳ୍ପନା କରାଗଲା। ତେଣୁ ଏଇଟା ହେଉଛି କ'ଣ ନା ସାଙ୍ଗ ରୂପକ, ଅର୍ଥାତ୍ ଗୋଟିଏ ଅଙ୍ଗ ସହିତ ଉପମେୟର ଗୋଟିଏ ଅଙ୍ଗ ସହିତ ଉପମାନର ଆଉ ଗୋଟିଏ ଅଙ୍ଗ, ଉପମେୟର ଗୋଟିଏ ଅଙ୍ଗ ସହିତ ଉପମାନର ଆଉ ଗୋଟିଏ ଭିନ୍ନ, ଯେତେବେଳେ ଗୋଟିଏ ଅଙ୍ଗ ସହିତ ଅନ୍ୟ ଅଙ୍ଗର ତୁଳନା କରାଯାଉଛି ତାହାକୁ ଆମେ କହିବା ସାଙ୍ଗ ରୂପକ। ଆଶା କରୁଛି ସାଙ୍ଗ ରୂପକ ତୁମେ ଭଲ ଭାବରେ ବୁଝିଯାଇଥିବ। ଯଦି ବୁଝିପାରୁନାହଁ ତାହେଲେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବ। ଆମେ ରୂପକ ଅଳଙ୍କାର ତୃତୀୟ ପ୍ରକାର ନିରଙ୍ଗ ରୂପ ସମ୍ପର୍କରେ ବର୍ତ୍ତମାନ ଆମେ ଆଲୋଚନା କରିବା। ନିରଙ୍ଗ ରୂପକ। ପିଲାମାନେ, ଏବେ ଜାଣିବା ରୂପକ ଅଳଙ୍କାରର ଶେଷ ବିଭାଗ ନିରଙ୍ଗ ରୂପକ ସମ୍ପର୍କରେ। ନିରଙ୍ଗ ରୂପକ ସମ୍ପର୍କରେ ନିରଙ୍ଗ ରୂପକ ସଂଜ୍ଞା କ'ଣ? ଯେତେବେଳେ ଆମେ ଆସିବା ନିରଙ୍ଗ ରୂପକ କାହାକୁ କୁହାଯାଏ, ଆମେ କ'ଣ ଲେଖିବା ନା ଯେଉଁଠାରେ କେବଳ ଗୋଟିଏ ଉପମେୟରେ, ଯେଉଁଠାରେ କେବଳ ଗୋଟିଏ ଉପମେୟରେ ଗୋଟିଏ ମାତ୍ର ଉପମାନର ଆରୋପ ହୁଏ, ସେଠାରେ ନିରଙ୍ଗ ରୂପକ ଅଳଙ୍କାର ହୁଏ। ଯେଉଁଠାରେ ଆଜି ମନେ ରଖ, ଯେଉଁଠାରେ କେବଳ ଗୋଟିଏ ଉପମେୟରେ ଗୋଟିଏ ମାତ୍ର ଉପମାନର ଆରୋପ କରାଯାଏ ବା ଅଭେଦ ପରିକଳ୍ପନା କରାଯାଏ, ସେଠାରେ ନିରଙ୍ଗ ରୂପକ ଅଳଙ୍କାର ହୁଏ। ଆମେ ଉଦାହରଣ ଦେଖିବା। ଉଦାହରଣ କ'ଣ ଲେଖା ହେଇଛି ନା, ଭବ ତଳେ ବିଭୁ ଦୟା ମୂର୍ତ୍ତିମତୀ, ଭବ ତଳେ ବିଭୁ ଦୟା ମୂର୍ତ୍ତିମତୀ, ଧଉଳି ଦର୍ପଣ ଦୟା ସ୍ରୋତସ୍ପତି, ଧଉଳି ଦର୍ପଣ ଦୟା ସ୍ରୋତସ୍ପତି। ଏଟା କୋଉଠୁ ଆସିଛି ନା ଚିଲିକା କାବ୍ୟରୁ ଆସିଅଛି। ଏ ଆସିଅଛି ଆମର ଚିଲିକା କାବ୍ୟରୁ। ଏଠାରେ କ'ଣ ଅଛି? ଏଠାରେ ଗୋଟିଏ ମାତ୍ର ଉପମେୟ ଦୟା ନଦୀ ଏବଂ ଗୋଟିଏ ମାତ୍ର ଉପମେୟ ଦୟା ନଦୀରେ ବିଭୁ ଦୟାର ଅଭେଦ ପରିକଳ୍ପନା କରାଯାଇଛି। ବିଭୁ ଦୟାର ଅଭେଦ ପରିକଳ୍ପନା କରାଯାଇଛି। ତେଣୁକରି ଏଠି କ'ଣ ହେଲା? ନିରଙ୍ଗ ରୂପକ ଅଳଙ୍କାର ହେଲା। ଏଠି କ'ଣ ହେଲା ନା ନିରଙ୍ଗ ରୂପକ ଅଳଙ୍କାର ହେଲା। ତାହେଲେ ଆଜି ଆମେ ରୂପକ ଅଳଙ୍କାର ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ବୁଝିଗଲେ। ଆସନ୍ତା ପ୍ରସଙ୍ଗରେ, ଆସନ୍ତା ଅଧ୍ୟାୟରେ ଆମେ ଆଉ ଏକ ନୂଆ ବିଷୟ ନେଇ ଆଲୋଚନା କରିବା।